ମୁଁ ସୁରେଶ କୁମାର ପଣ୍ଡା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି। ଆଜି ଭଦ୍ରକରେ ଆମେ ସମସ୍ତେ ଗୋପ୍ରେମୀ, ଗୋଭକ୍ତ, ରାଷ୍ଟ୍ରପ୍ରେମୀ, ରାଷ୍ଟ୍ରସେବକ ସମସ୍ତେ ଏକତ୍ରିତ, ସମସ୍ତ ହିନ୍ଦୁ ସନାତନ ଧର୍ମର ସମସ୍ତେ ଅନୁଷ୍ଠାନ ଆମେ ଯେ ଏକତ୍ରିତ ହୋଇଛୁ। ଦୁଃଖର କଥା, ଆଇନକୁ ବେଆଇନରେ ପରିଣତ କରିବା ପାଇଁ କିଛି ଦୁର୍ବୃତ୍ତ ଭଦ୍ରକ ସହରରେ ମାନ୍ୟବର ଜିଲ୍ଲାପାଳଙ୍କୁ ଗତକାଲି ଏକ ବିବରଣୀ ଦେଇଛନ୍ତି, ଯାହାଫଳରେ କି ଉଲ୍ଲେଖ ଅଛି Prevention of Cruelty to Animal Act 1960 ଏବଂ MV Act 1978 ରୁଲ୍କୁ ସେମାନେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ କତିରେ ଦାବି କରିଛନ୍ତି। ମୋର ବନ୍ଧୁଗଣ, ମୁଁ କହିବାକୁ ଚାହେଁ, Rule 1978 MV Act, Prevention of Cruelty to Animal ଆକ୍ଟକୁ ସେମାନେ ଭଲ ଭାବରେ ପଢ଼ନ୍ତୁ। ଯଦି ଅଂଗ୍ରେଜୀ ଶିଖିନାହାନ୍ତି, ଥରେ ଅଂଗ୍ରେଜୀ କେଉଁଠି ଶିଖାଯାଉଛି ଯାଇକି ପଢ଼ନ୍ତୁ। ଆଇନ କ'ଣ କହିଲା? ଆଇନ କହୁଛି ଗୋମାତାଙ୍କୁ ଯଦି ଚାଲାଣ କରାଯାଏ, MV ଆକ୍ଟରେ ଅଛି, ଯଦି ଚାଲାଣ କରାଯାଏ ତ ତାର ପ୍ରଥମତଃ ପରମିସନ୍ ଦରକାର, ଗାଡ଼ିର ବ୍ୟବସ୍ଥା ଦରକାର, ଭେଟନାରୀ ସର୍ଜନ ଜଣେ ତାକୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିବା ଦରକାର। ମୁଁ ଛୋଟିଆ ଉଦାହରଣଟେ ଦେବି, ଆପଣମାନେ ସମସ୍ତେ କ୍ଲିୟର ହେଇପାରିବେ। ଗୋଟେ ଗୋମାତାକୁ ଫିଟନେସ୍ ସାର୍ଟିଫିକେଟ୍, କାଳେ ଅନ୍ଧ ଅଛି, କାଳେ ଗୋଡ଼ରେ ଚାଲିପାରୁନି, ତା ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଜଣେ ସର୍ଜନ ଦେବ, ଭେଟନାରୀ ସର୍ଜନ। ଯାହା ହେଲେ ତାପରେ ଟ୍ରାନ୍ସପୋର୍ଟେସନ୍ ଆକ୍ଟକୁ ଆସିବେ। ସେମାନେ କୌଣସି ପ୍ରକାର ଏହାକୁ ଉଲ୍ଲେଖ କରିନାହାନ୍ତି କିମ୍ବା ଖାଦ୍ୟ ନାହିଁ, ପାଣି ନାହିଁ, ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ନେବା ପାଇଁ କୌଣସି ଆଇନର ବ୍ୟବସ୍ଥା ସେମାନଙ୍କୁ ଜଣା ନାହିଁ। କେବଳ ରୁଲ୍କୁ, ଏକ ଆଇନକୁ ଅପଭ୍ରଂଶ କରିବା ପାଇଁ ଯେଉଁ ଜିଲ୍ଲାପାଳଙ୍କ ପାଖରେ କାଲି ସତ୍ୟପାଠ ଏ ଯେଉଁ ଦାବିପତ୍ର ଜଣାଇଛନ୍ତି, ତାର ଆମେ କଡ଼ା ବିରୋଧ କରୁଛୁ। ମୁଁ ବିରୋଧ କରିବା ସହିତ ଆମର ସମସ୍ତ ହିନ୍ଦୁ ସଂଗଠନ, ସନାତନ ଧର୍ମ ସମସ୍ତେ ବିରୋଧ କରିବେ ଏବଂ ଆଇନକୁ ଯେଉଁ ଉଲ୍ଲେଖ ମାନେ ବିରୋଧ ଆଚରଣ କରି ତା ପାଇଁ ମଧ୍ୟ ମୁଁ ଆଜି ଆପଣମାନଙ୍କ ଆଗରେ ବାର୍ତ୍ତା ଦେଇଯାଉଛି, 3 ତାରିଖ ଦିନ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଇନଜୀବୀ ହିସାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବି। ଜଣେ ଆଇନକୁ ଅପଭ୍ରଂଶ କରୁଛନ୍ତି, ଆଇନର ଦୁହାଇ ନେଇ ଯେଉଁ ଗୋମାତାଙ୍କୁ ଚାଲାଣ କରିବାର ବ୍ୟବସ୍ଥା ରଖିଛନ୍ତି। ତାପରେ ସେମାନେ କହୁଛନ୍ତି ଯେ ଚାଷୀ ପ୍ରକୃତି। ଆଜ୍ଞା, ଏମାନଙ୍କର ଚାଷ ଭୂମି ସବୁ କ'ଣ କାଲକାଟାରେ? ଏମାନେ ଚାଷୀ ଗୋମାତାଙ୍କୁ ରାତିରେ 400 କିଲୋମିଟର, 500 କିଲୋମିଟର, ଯଦି ଆଇନକୁ ଯାଏ, ଗୋଟେ ଗାଡ଼ିରେ ଗୋମାତାଙ୍କୁ ଚାରୋଟିରୁ ପାଞ୍ଚଟି ନେବେ, ଯେଉଁଟା ସର୍ଜନଙ୍କର ଡିରେକ୍ସନ୍ ଥିବ, ଆନିମଲ୍ ୱେଲଫେୟାର ଡିରେକ୍ସନ୍ ଥିବ, ଏସବୁକୁ ନେଲା ପରେ କରିପାରିବେ। କିନ୍ତୁ ଏମାନେ ରାତିକା ରାତି 400ରୁ 500 କିଲୋମିଟର ଟ୍ରାନ୍ସପୋର୍ଟ କରୁଛନ୍ତି, ଦୈନ୍ୟ ଭାବରେ ନେଉଛନ୍ତି। ଆମର 7 ଦଫା ଦାବିପତ୍ର ଆଜି ଆମେ କଲେକ୍ଟରଙ୍କୁ ଦେଉଛୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି ଯେ ବେଆଇନ ଗୋଚାଲାଣ ବନ୍ଦ କରିବା ପାଇଁ। ମୁଁ ଆହୁରି ସୂଚିତ କରିବା ପାଇଁ ଚାହେଁ, ମାନ୍ୟବର ହାଇକୋର୍ଟ WPC 3050/W 20 2011 ମସିହାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବେଆଇନ ଗୋଚାଲାଣ ହେଇପାରିବନି। ପ୍ରିଭେନ୍ସନ୍।